ଯୋଉ ଭାଇମାନେ ଭିଡିଓର ଥମ୍ବନେଲ ଦେଖିକି ଏଠାକୁ ଆସିଛନ୍ତି, ସେମାନେ କାନରେ ଇୟରଫୋନ ଦେବା ସହିତ ବେଡରୁମର କବାଟ ଦେଇ ଦେଇଛନ୍ତି। ସେମାନଙ୍କ ପାଇଁ ଦୁଃଖର ଖବର, କାରଣ ଏ ଭିଡିଓରେ ଏଇଭଳିଆ ସେକ୍ସ କିଛି ବି ନାହିଁ। ମୁଁ ଜାଣିଛି ଏବେ ମୋ ଉପରେ ବହୁତ ରାଗ ଲାଗୁଥିବ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଭାଇ, ଏ ଭିଡିଓ ତମେ ସମ୍ପୂର୍ଣ୍ଣ ଦେଖ, ତମ ମାଇଣ୍ଡ ପୁରା ରିଫ୍ରେଶ ହେଇଯିବ। ଆଉ ଯଦି ତମେ କାହାକୁ ଲଭ୍ କରୁଛ ନା, ତାହେଲେ ଫ୍ୟୁଚରରେ ମୋ କଥା ତମର ନିଶ୍ଚିନ୍ତ ମନେ ପଡିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ସବୁ ଭଲ ତ ଫ୍ରେଣ୍ଡସ୍? ଆଉ ଡେରି କାହିଁ କରିବା, ଚାଲନ୍ତୁ ଭିଡିଓ ଆରମ୍ଭ କରିବା। ପୁଅ ଆଉ ଝିଅ ନିରଳା ଏକାନ୍ତରେ ଦେଖା କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏ ଲକଡାଉନ ପାଇଁ ଦେଖା କରିପାରୁନଥିଲେ। ଯେମିତି ଲକଡାଉନଟା ସରିଛି, ପୁଅ ଆସିଛି ଝିଅକୁ ଦେଖା କରିବା ପାଇଁ, ସେ ପୁଣି ଝିଅର ମାଉସୀ ଘରକୁ। ଏଇ କଥାଟା ଟିକେ ଧ୍ୟାନରେ ଶୁଣନ୍ତୁ, ଝିଅ ଅଛି ଝିଅର ମାଉସୀ ଘରେ। ଭାରି ଇଣ୍ଟରେଷ୍ଟିଂ ଲଭ ଷ୍ଟୋରି। ପୁଅ ଝିଅ ମାଉସୀ ଘର ଭିତରେ ବଇଛନ୍ତି, ଭିତରେ କଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଠିକ ସେତିକି ବେଳେ ଝିଅର ମାଉସୀ ଆଉ ମାଉସୀ ପୁଅ ଭାଇ ଘରେ ଆସିକି ପହଞ୍ଚି ଯାଆନ୍ତି।
ମାଉସୀ, ଏମିତି ହେଇପାରିବନି ତାହେଲେ। କଣ ହେଇପାରିବନି?
କି ପାଇଁ ହେଇପାରିବନି?
ପର୍ସନାଲ ରୁମରେ ଭିଡିଓ ହେଇପାରିବନି।
କି ପାଇଁ ହେଇପାରିବନି?
କଣ ପାଇଁ ହେଇପାରିବନି? ତୁ ବାକ୍ସଟା କାହିଁକି ଖୋଲୁଛୁ ନା?
ଦେଖ, ପିଲାଟା ପାଟି କଲାନି।
ଖୋଲ ଖୋଲ ବେ, ବାହାରି ଯାବେ ହେଲା।
ବାସ୍ ବାସ୍।
ଚାବି ଦେ।
ଏମିତିକା ଝିଅଟା ବୁଝିପାରୁନୁ।
ତୁ ଖୋଲ ତ। ମଣିଷ ମାରିଦବୁ ତୁ ନେଇ।
ଭିଡ଼ିଓଟା କରିବା ନା ଆଉ ଯେମିତି ହେଲେ କରିବି।
ଇଏ ପ୍ରଭୁ! ହଁ,
ମରେଇଦେବୁ ନା କଣ ମଣିଷ? ତୁ ମତେ ମ୍ୟାରେଜ କରିବୁ କି?
ଏଇ ତୁ କଣ ବେ?
ନା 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 ନା, ତମକୁ ଆଉ କୋଉଠି ଜାଗା ମିଳିଲାନି?
ତୁ କଣ?
ଗୋଟିଏ ରୁମ୍, ସେଇଠି ପୁଣି ରୋଷେଇ, ବାକ୍ସ ଭିତରୁ ସବୁ ଲୁଗାପଟା କାଢି ଦେଇକି ତୁ ତାକୁ ବାକ୍ସ ଭିତରେ ପୁରେଇଛୁ। ଆରେ ସିଏ ସିନା ଜିରୋ ଫିଗର ବୋଲି ସେଠି ଆଡଜଷ୍ଟ କରିଗଲା, ଏଇଭଳିଆ ଲୋକ କୁଆଡେ ଯାଇଥାନ୍ତେ? ଆଉ ଟିକିଏ ଯଦି ଲେଟ୍ କରିକି ବାକ୍ସ ଖୋଲା ହେଇଥାନ୍ତା ନା। ଯୋଉମାନେ ଏବେ ଭାବୁଛ ଯେ ବଡ ବାକ୍ସ ହେଇଥିଲେ ସେ ଧରା ପଡିନଥାନ୍ତା, ସେମାନେ ଭୁଲ ଭାବୁଛ। ଭିଡିଓ ଦେଖ।
No, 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 no.
ଯା ହଉ ମୋ ଲଭର ଘରେ ଖଟ ଅଛି, ଯା ହଉ ମୋ ଲଭର ଘରେ ଛାତ ଅଛି, ଯା ହଉ ମୋ ଲଭର ଘରେ ଗାତ ଅଛି। କଣ ଗାତ ଅଛି? ତୋ ଲଭର ଘରେ ମଣିଷ କମ ମୂଷା ଅଧିକ ରୁହନ୍ତି ବୋଧେ। ଗାତ ହେଲେ ପତଳା ହବାର ଫାଇଦା ବହୁତ ଅଛି। ଭାଇ ଗୋଟେ ପ୍ରଶ୍ନ, ଏମିତି କୋଉ ଭିଡିଓ ଅଛି ଯୋଉଟା କି ଦିନରେ ଆମ ସାମ୍ନାରେ ଆସିଲେ ଆମେ ତାକୁ ହ୍ୟାଟ୍ ସାଇଡ୍ କରିଦିଏ, କିନ୍ତୁ ରାତିରେ ସେଇ ଭିଡିଓଟାକୁ ଘୋଡେଇ ହେଇକି ଖୋଜି ଖୋଜି ଦେଖେ? ଟେନସନ ନିଅନ୍ତୁନି, ମୁଁ ଅପସନ ଦେଇଦଉଛି। ଅପସନ ଏ ଭଜନ, ଅପସନ ବି ଦେଶାତ୍ମକ, ଅପସନ ସି ମାର ଜିରା ଗୁଣ୍ଡ ମାନେ ରୋଷେଇ ଆଇଟମ ଉପରେ, ୟା ଫିର ଅପସନ ଡି। ବିଲକୁଲ ବି ଲାଜ କରିବନି, କମେଣ୍ଟ ସେକ୍ସନରେ ପ୍ରଶ୍ନର ଉତ୍ତରଟା ନିଶ୍ଚିତ ଦବ, କାରଣ ମୁଁ ବି ଦେଖିବାକୁ ଚାହୁଁଛି ମୋ ଭିଉର୍ସ ମାନେ ରାତିରେ କଣ ଦେଖୁଛନ୍ତି। Okay, next.
ତମକୁ ମୁଁ କେତେଥର ମନା କରିଛି କହିଲ, ଏ ଡୋର ବାଲା କିଛି ପିନ୍ଧିକି ଆସିବନି ବୋଲି। ଆରେ ଫିଟୋ ଫିଟୋ ତ ଅଧଘଣ୍ଟା ଯାଉଛି, ମୁଁ କରିବି କେତେବେଳେ କହିଲ? ତମ ଜନ୍ମ ବେକାର। ତମ ଗାଁ ପିଲା ପା ଏପଟେ ଝାଡ଼ା ଫାଡ଼ା ଯାଆନ୍ତି, କିଏ ଯଦି ଆସିବ ନା। ସାମାନ୍ୟ ଡୋର ଗୋଟେ ଫିଟେଇ ପାରୁନ, ଇଏ ପୁଣି କହୁଥିଲେ ହେଇଟା ଫିଟେଇବେ ବୋଲି। ସେ ଫିଟା ଫିଟି କଥା ଛାଡ଼, ତ ପିଟା ପିଟି କେମିତି ହେବ ସେଇ କଥା ଚିନ୍ତା। କିଏ ଗୋଟେ ଆଇଲା ରେ, ପଳେଇ ଚାଲ ଏଠୁ।
କି ପ୍ରେମ କରୁଛ ବେ? ସ୍ଥାନ କାଳ ପାତ୍ର ତମକୁ କିଛି ଜଣା ପଡୁନି, ଆଉ ସବୁବେଳେ ତମ ପ୍ରେମଟା ତଳୁ କଣ ପାଇଁ ଆରମ୍ଭ ହଉଛି? ଏତେ ତଳ ତଳିଆ ପ୍ରେମ ତମର। ପ୍ରେମିକାକୁ ଫୋର୍ସ କରି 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 ରାଜି କରେଇଦବ, ଆଉ ଯଦି ପ୍ରେମିକା ରାଜି ନହେଲା ଯେ ଏଇ କ୍ଲିପରେ କିଛି ଦେଖିଲା ଭଳିଆ ନଥିଲା ନା? କିଏ ହଁ କହିଲା?
मजा नहीं आ रहा है।
ମୁଁ ଜାଣିଛି ଆପଣମାନେ ଜାଣିସାରିଲେଣି ଶୁଆସାରି କେଉଁଠି ବସିଛନ୍ତି, କେଉଁ ଅବସ୍ଥାରେ ଥିବେ କେଜାଣି, ଉପରୁ ଦେଖିଲେ କେମିତି ଦେଖାଯାଏ ଆଜି ଆମେ ସମସ୍ତେ ଜାଣିବା। ଆରେ କ'ଣ ଇଏ କ'ଣ ଶୁଙ୍ଗା ଶୁଙ୍ଗି ହେଉଛନ୍ତି, କିଛି ଆରମ୍ଭ ହେଇନି। ଚାଲ 5 ମିନିଟ୍ ନହେଲେ ଛାଡ଼ିକି ଆସିବା। ନାଇଁ ନାଇଁ ଥାଉ, ଜଣେ ଜଣେ ଲୋକ ଅଛନ୍ତି ସେ କହିବେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ।
अरे देवा, ये गड़बड़ है बाबा।
ଆରେ ପୁରା ଦେଖିବେ କ'ଣ, ସେ ଆମକୁ ଦେଖିଦେଲା। ଆରେ ଠକିଦେଲେ ରେ ଶଳା, ଦୁଇଟା ଯାକ ପୁଅ।
ଶଳା, ତମକୁ ଟିକେ ଲାଜ ଲାଗୁନି ଲୋକଙ୍କୁ ଠକିକି ଭିଡ଼ିଓ ଭାଇରାଲ କରୁଛ? ମେଟ୍ରିକରେ ମୁଁ ଫେଲ୍ ହେଇଥିଲି, ମୋର ଏତେ ମନ ଦୁଃଖ ହେଇନଥାନ୍ତା, ଆଜି ଯେତିକି ମନ ଦୁଃଖ ହଉଛି।
अगर हम करें तो करें क्या, बोले तो बोले।
ମୁଁ ତମକୁ ଅଭିଶାପ ଦଉଛି, ଚତୁର୍ଥୀ ରାତିରେ ତୋ ସ୍ତ୍ରୀ ତତେ ଛାଡ଼ିକି ଯାଉ। ଆରେ ମତେ ଆପଣମାନେ ଏମିତି ଚାହିଁଛନ୍ତି କଣ? ପ୍ରଥମେ ଠକାମିର ଶିକାର ମୁଁ ହେଲି ନା, ତାପରେ ଆପଣଙ୍କୁ ଟିକେ ଠକିଦେଲି ଆଉ।
I am sorry, Babu.
ଏବେ ଆସନ୍ତୁ ଦେଖିବା latest viral video, Instagram viral boy and girl. ନାଇଁ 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 ନାଇଁ, କ୍ଷମା କର ମତେ, ମୁଁ ସେଇ ଭିଡ଼ିଓ ଦେଖେଇ ପାରିବିନି, କାରଣ ସେଇ ଭିଡ଼ିଓ ଦେଖେଇଲା ମାନେ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆସୁଛି। ତେଣୁ ସେ ଭିଡ଼ିଓ ମୁଁ ଦେଖାଉନି, ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଉଛି।
आप क्या कर रहे हो? अब आओ, मार मार ना मार। क्या कर रही है, क्या कर रही है यहाँ पे?
बोलना भी हूँ क्या कर रही है?
हो क्या कर रहे हो यहाँ? जगह समझा रहे हैं। सुन, बस बस अब हो गया आपका।
भगवान।
ଏଇ ଭିଡ଼ିଓ ଦେଖିଲା ପରେ ମୋର ଗୋଟେ କଥା ମନେ ପଡୁଛି, ନୂଆ ଘର ଏମିତି ଅଧା ଖଣ୍ଡିଆ ହେଇକି ଥିବ, ଏଇମାନେ ହିଁ ସେଠି ଯାଇକିରି ଶୁଭ ପକେଇବେ ଆଗେ। ଯଦି ଆପଣଙ୍କ ଆଡେ ଏମିତି କିଛି ଶୁଭ ପଡିଛି ତାହେଲେ ଭିଡ଼ିଓରେ କମେଣ୍ଟ କର। ଫ୍ରେଣ୍ଡ, ଏବେ ତ ତଳି ରୁଆ ହଉଥିବ, ଚାଲୁନ ଟିକେ ଯିବା ବିଲ ଆଡେ ବୁଲି ଆସିବା।
क्या चल रहा है? हैं? अलग रहे कहीं छिप जाएगा फिर मार बुला रे। ओए कोटरा बालकन बुला।
भाई मजा आया।
भैया मैं गलती मान रही हूँ भैया।
दूर रह दूर।
भैया मैं गलती मान भैया मैं गलती मान
दूर रह दूर। ना।
ये सब क्या देखना पड़ रहा है? अच्छा है मैं अंधा हूँ।
ହଁ, ଧାନ ଚାଷ ପରେ ହଉ, ଫାଷ୍ଟ ମଣିଷ ଚାଷ ଚାଲୁ। ତମେ ଦିଟାଙ୍କ ପୂର୍ବ ଜନ୍ମରେ କୁକୁର ଥିଲ ବୋଧେ, ସେ ଅଭ୍ୟାସଟା ଏପର୍ଯ୍ୟନ୍ତ ଯାଇନି ନା? ଆମେ ଜନଗହଳି ଜାଗାରେ ଟିକେ ତ ଲାଜ ରଖ।
नहीं।
छोड़ दे बस, पूरा हो लिया प्रोग्राम। बोले आज तो वीडियो में बना भाई। क्यों? क्यों? छोटू जाओ। बैठ जा, हम कुछ नहीं कहने, हम तो बैठ जा। वीडियो ना बना भाई। नहीं बैठ तो जा। क्यों? कहाँ जा?
ଏ ଦିଟା କୁକୁର ଠାରୁ ବି ହୀନ। ଆବେ କୁଣ୍ଡେଇ ହଉନି ତମର? ଝିଅଟାକୁ ଦେଖୁନୁ ଯେମିତି ମୁଣ୍ଡରେ ଗଜରା ଲଗେଇ ଯାଉଛି କି ଆଉ। ଛାଡ, ଏମାନଙ୍କର ବାଳ ଦେଖୁଛି। ନେକ୍ସଟ, ଏବେ ଆସନ୍ତୁ ଦେଖିବା ଗୋଟେ ଅନଟୋଳର ଷ୍ଟୋରି, ସାହେବ ବିବି ଅର ବୋ। କଥାଟା ମୁଁ ଟିକେ ଏକ୍ସପ୍ଲେନ କରିଦଉଛି, ମତେ ଏକ୍ସପ୍ଲେନ କରିବା ପାଇଁ ଭଲ ଲାଗେ। ସାହେବ ଯାଇଛନ୍ତି ଡ୍ୟୁଟି, ବିବି ଅଛି ଘରେ ଏକା। ବିବି କଣ କରିଛି, ଫୋନ କରିକି ତା ବୋଉକୁ ଡାକି ଦେଇଛି, ମାନେ ତା ବୟଫ୍ରେଣ୍ଡକୁ ଡାକି ଦେଇଛି। ଚାକର କଣ କରିଛି, ସେହି ସମୟରେ ତାଙ୍କର ଘର୍ଷଣ ସମୟରେ ଚାକର କଣ କରିଛି, ଫୋନ କରି ଡାକି ଦେଇଛି ତା ସାହେବକୁ। କାରଣ ଚାକରକୁ କିଛି ମିଳିଲାନି ନା, ତମ ଚାକରକୁ କିଛି ଦବା କଥା ନା, ଆଉ ସବୁ ନିଜେ ଖାଇବ।
क्या करूं?
ସାହେବ ଆସିବା ଜାଣି ବିବିର ବୟଫ୍ରେଣ୍ଡ ଶଳା ବାଲକୁନି ଉପରୁ ଡେଇଁ ପଡିଛି, ଆଉ ତାପରେ ସବୁ ତ କହିଦେଲେ, କଥା ସରିଗଲା। ଆଉ
प्लीज मैं बच्चे जान प्लीज।
कहाँ गई? कहाँ गया? कहाँ गया? कहाँ गया?
सॉरी।
क्यों चुदवा रही उससे?
सॉरी बिट्टू।
कब से चुदवा रही?
सॉरी बिट्टू।
कब से चुदवा रही? कब से चुदवा रही है?
प्लीज विक्रम ऐसे मत कर, प्लीज ऐसे मत कर।
कब से चुदवा रही है?
प्लीज ऐसे मत कर।
ये बता दे कब से तेरे मेरे पास रहेगा ये? कब से चुदवा रही है? कब से चुदवा रही है? 3 साल से?
नहीं।
हाँ, तीन
बोलना भी हूँ क्या कर रही है?
तीन बार चुदवाया।
प्लीज संभाल ले, प्लीज संभाल ले, किसी की जान जा रही है, प्लीज संभाल ले, प्लीज मेरी जान संभाल ले, प्लीज।
ମୁଁ ବୁଝିପାରୁନି ଏମିତି ତମେ କାହିଁ କର ରେ?
ଘରର କୁକୁଡ଼ା ଡାଲମା ସମାନ, ବାହାର ଡାଲମା ମହୁ।
ଓକେ ନେକ୍ସଟ, ଏଇଟା କିନ୍ତୁ ଲାଷ୍ଟ।
बाबा क्या है वो? हैं? क्या है वो? क्या है वो?
ଶଳା ବୁଢା। ଓ ଏଇଥିପାଇଁ ଗୁଡେ ବୁଢା କୁହନ୍ତି ଲଙ୍କା ପାଚିଗଲେ ବେଶୀ ରାଗ, କିନ୍ତୁ ଏଇ ଲଙ୍କାଟା ତ ପାଚିକି ଶୁଖିକି ଝଡିବାକୁ ବସିଲାଣି ତଥାପି। ହଉ ବୁଢାକୁ ଛାଡ, ବୁଢା କାହାକୁ ଆଣିଛି ଦେଖିଲ।
तरीका है वो? हैं? उम्र नहीं दिख रही? ऊपर नहीं, उम्र नहीं दिख रही क्या? हैं?
तुझे भी शर्म नहीं आ रही? मैं मना क्या?
क्या मना किया तुमने?
शर्म नाम की चीज नहीं रही।
हैं? क्या है तरीका?
बहुत गलत बात है, अगर यहाँ देख लिया हंगामा हो जाएगा बहुत तगड़ा। अब पुलिस फिर रही जगह जगह।
ଏଇଟା କେତେ ବେଧି ଛତରି ହିଷ୍ଟ୍ରି ଆଣି ଜୋବରି ପଚରି ବାତେରି ଗାଣ୍ଟି ମରେଇ ଝିଅଟା କିରେ ତା ବାପା ନା ତା ବୁଢା ବାପା ବୟସର ବୁଢା ସାଙ୍ଗରେ ସେକ୍ସ କରିବି ବୋଲି ରାଜି ହେଇଗଲା।
उठा ले रे बाबा, उठा ले।
मेरे को नहीं रे, इन दोनों को
ଯୋଉ ଟୋକା ମାନେ ଏପର୍ଯ୍ୟନ୍ତ ଭର୍ଜିନ ଅଛ ସେମାନେ ଭର୍ଜିନ ମରିବ ରୁହ। ଶଳା ଟୋକି ବୁଢା ପ୍ରେମରେ ପାଗଳ, ଆଉ ତମେ ସବୁ ଫ୍ରି ଫାୟାର ପବଜି ପ୍ରେମରେ ପାଗଳ।
ଅଳ୍ପ ଅଳ୍ପ ଖେଳରେ, ଅଳ୍ପ ଅଳ୍ପ ଖେଳ। ପ୍ରେମକୁ ତ ଟିକେ ସମୟ ଦିଅ, ନହେଲେ ଏ ପୃଥିବୀ ଧ୍ୱଂସ ହେଇଯିବ। ଆଉ ମୁଁ ଲକ୍ଷେ ସବସ୍କ୍ରାଇବର ନ କଲା ଯାଏଁ ମରିବାକୁ ଚାହୁଁନି। ପ୍ରେମ କର ରେ, ନହେଲେ ପ୍ରେମ କର ପ୍ଲିଜ। ଛାଡ଼, କଞ୍ଚା ନାଁ ଶୁଣିଛ? କଞ୍ଚା, ଇଏ ହଉଛି ସେଇ କଞ୍ଚା। ଏ ଜେନେରେସନ କୋଉଆଡେ ଯାଉଛି କେଜାଣି ପ୍ରଭୁ। ଆମେ ଟିକେ ରୋଷ୍ଟ କରିଦେଲେ ଆମେ ହେଇଯାଉଛୁ ଖରାପ। ଏମାନେ ରାସ୍ତା ମଝିରେ ସେକ୍ସ କରୁଛନ୍ତି। ବାହାରେ ପ୍ରେମ ଏତିକିରେ କରିହୁଏ। ଆରେ ଖାଲି ଫିଲ୍ର କଥା, ଏତିକିରେ ଯଦି ମନ ଶାନ୍ତି ନ ହଉଛି ଏତିକିରେ କର, ଏତିକିରେ ଯଦି ମନ ଶାନ୍ତି ନ ହଉଛି ଏତିକିରେ ଷ୍ଟପ୍ କର। ଯୋଉ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ସେମାନେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବି ଜାଣିଛି, ଆଉ ମୁଁ ବି ତାଙ୍କୁ ଭଲ ପାଏ। ତେଣୁ ତାଙ୍କୁ ଗୋଟିଏ ଆଡଭାଇସ୍ ଦଉଛି, ପ୍ଲିଜ ଯଦି ତୁମେ ପ୍ରେମ କରୁଛ ତ ଏଇଭଳିଆ ଜିନିଷରୁ ଦୂରେଇକି ରୁହ। ଆଉ ଯଦି ବା ଏଇଭଳି ଜିନିଷ କୋଉଠି ଘଟୁଛି, ପ୍ଲିଜ ଦେଖି ଚାହିଁ
अरे कहना क्या चाहते हो?
ତମେ ତମର ଯାହା କରୁଛ କର, କିନ୍ତୁ ସତର୍କ ହେଇକି କର, ନହେଲେ
ମୋର ପ୍ରେମ ଉପରୁ ସାରା ଜୀବନ ପାଇଁ ବିଶ୍ୱାସ ଉଠି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା, ତମ ମାଇଣ୍ଡ ଯଦି ରିଫ୍ରେଶ ହେଇଗଲା, ତେବେ ଭିଡ଼ିଓ ଟିକେ ଲାଇକ୍ କର ଆଉ କମେଣ୍ଟ କର ଆଉ ସେୟାର କରିକି ନିଜ ସାଙ୍ଗମାନଙ୍କ ମାଇଣ୍ଡ ରିଫ୍ରେଶ କର। ଆଉ ଯଦି ଭିଡ଼ିଓ ହଜମ ହଉନି, ତେବେ ବାଥରୁମ ଯାଇକି ବାହାର କରିଦିଅ, କିନ୍ତୁ ଏଭଳିଆ ଜାଗା ବିଲକୁଲ ବାଛନି। ମୁଁ ରିକ୍ୱେଷ୍ଟ କରି କହୁଛି, ଯଦି ଚ୍ୟାନେଲରେ ପ୍ରଥମ ଥର ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ପ୍ଲିଜ। ରହୁଛି, ନମସ୍କାର।